ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓମ୍ ଶ୍ରୀ ଗୁରୁ ପାଦୁକାଭ୍ୟାମ ନମୋ ନମଃ। ଆସନ୍ତୁ ଦର୍ଶକ ବନ୍ଧୁ, ଚିରାଚରିତ ପ୍ରଥା ଭଳି ଆମେ ଭଗବାନଙ୍କର ଦୁଇ ପଦ ନାମ ମୁଖରେ ଗ୍ରହଣ କରିବା। ତତ୍ପଶ୍ଚାତ ପରମାତ୍ମା ଯାହା କଣ୍ଠରେ କୁହାଇବେ, ଶ୍ରୀ ସନ୍ନ୍ୟାସୀ ତାହା ହିଁ ଆପଣଙ୍କୁ କହିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଜଗନ୍ନାଥ ଭଗବାନ କି। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ନାରାୟଣ ଆଦି ନାରାୟଣ, ଶ୍ରୀମନ ନାରାୟଣ, ହରି ନାରାୟଣ, ଲକ୍ଷ୍ମୀ ନାରାୟଣ, ଗୁରୁ ନାରାୟଣ, ଲକ୍ଷ୍ମୀ ନାରାୟଣ, ଗୁରୁ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ବୋଲି ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି, ପତିତ ପାବନ କି। ବିଶ୍ୱର ମଙ୍ଗଳ ହଉ ବୋଲନ୍ତି ଏକବାର ହରି। ଦଶାବତାର କଥା ଆମେ ଆଲୋଚନାରେ କହିଥିଲେ ଯେ ଆମେମାନେ ସମସ୍ତେ ଏଇ ଅବତାର ବାଣୀ, ଏଇ ଅବତାର ଲୀଳା ସମୂହକୁ ଶୁଣିଲେ ଆମର କ'ଣ ଲାଭ ହେବ ବୋଲିକି। ଗତଥର ଶ୍ରୀ ସନ୍ନ୍ୟାସୀ ଆପଣମାନଙ୍କୁ କହିଥିଲା, ଯେଉଁମାନେ ଗତଥରର ଏପିସୋଡ଼କୁ ଆପଣମାନେ ଯେଉଁମାନେ ସବୁ ଦେଖିଥିବେ, ଖାଲି ମନେ ପକାଇ ଦେବା ପାଇଁ ସନ୍ନ୍ୟାସୀ ଚାହୁଁଛି ଯେ ଆପଣମାନେ ଗତଥର ଶ୍ରବଣ କରିଥିଲେ ଯେ ଏଇ ହରିଙ୍କର କଥା, ବିଷ୍ଣୁଙ୍କର କଥା, ଗୀତାଙ୍କର କଥା, ଭାଗବତର କଥା, ଏସବୁକୁ ଶୁଣିଲେ କ'ଣ ହେବ ନା, ଏ ବିଷ୍ଣୁଙ୍କର ଜନ୍ମ କର୍ମ ବାଣୀ ଯେ ଏହା ଯତ୍ନେ ମନେ ଶୁଣି ବା ଯେ ଏହା ଯତ୍ନେ ନିତ୍ୟ ଶୁଣି, ଆକୁ ଶ୍ରବଣ କରିବ। ଯେ ଆଜି ଶୁଣିବା, ଆଜି ଏଇ ଚ୍ୟାନେଲକୁ ଦେଖିବା, ପୁଣି 5 ଦିନ ବନ୍ଦ କରିଦେବା, ପୁଣି ତାପରେ ଦେଖିବା, ପୁଣି 10 ଦିନ ବନ୍ଦ କରିଦେବା, ତାପରେ ଦେଖିବା, ଆଜ୍ଞା କିଛି ଫଳ ହେବ ନାହିଁ। ଆପଣ ଦିନେ ଆଜି ଭାଗବତ ଅଧ୍ୟାୟ ପଢ଼ିଲେ, ପୁଣି 5 ଦିନ ଛାଡ଼ିଦେବେ, ପୁଣି ତାପରେ ମନେ ପଡ଼ିଯିବ ଅଧ୍ୟାୟ ପଢ଼ିବା ପାଇଁ, ପୁଣି ଆପଣ ଅଧ୍ୟାୟ ପଢ଼ିଲେ, ଆଜ୍ଞା କିଛି ହିଁ ଲାଭ ମିଳିବ ନାହିଁ। ଯାହା କରିବେ ଆପଣ, ଯେକୌଣସି ପ୍ରକାର ଆଧ୍ୟାତ୍ମିକ ସାଧନା ନିଜ ଜୀବନରେ କରିବେ, ମନେ ରଖନ୍ତୁ ମା ମାନେ, ବାପା ମାନେ, ତାହାକୁ ନିରନ୍ତର କରିବେ, ମାନେ ସବୁଦିନେ କରିବେ, କୌଣସି ଗୋଟିଏ ଦିନ ତାହାକୁ ବନ୍ଦ କରିବେ ନାହିଁ। ଆଜି ଯଦି ଜପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ କାଲି ବି ଜପ କରନ୍ତୁ, ପରଦିନ ବି ଜପ କରନ୍ତୁ, ପୃଥିବୀ ପ୍ରଳୟ ହେଇଗଲେ ବି ଜପକୁ କେବେ ବନ୍ଦ କରନ୍ତୁ ନାହିଁ ବା ଭାଗବତ ପଢ଼ାକୁ କେବେ ବନ୍ଦ କରନ୍ତୁ ନାହିଁ। ତା ସହିତ ଆଜିର ଏ ଏପିସୋଡ଼ରେ ସନ୍ନ୍ୟାସୀ ଆପଣଙ୍କୁ ଗୋଟେ ଛୋଟିଆ କଥାଟି କହିବ। ଆପଣମାନଙ୍କୁ କେବେ ହେଲେ ବଡ଼ କଥା କହିକି ଆପଣମାନଙ୍କ ମନକୁ ଭାରାକ୍ରାନ୍ତ କରିବ ନାହିଁ। ସାଧନା ଆମେ କରିବା ଯେ ଟିକିଏ ଟିକିଏ ସାମାନ୍ୟ ସାମାନ୍ୟ ଟିକେ କୌଶଳ ଯଦି ଆମେ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ସେ ସାଧନାର ଫଳ ଆମମାନଙ୍କ ଜୀବନକୁ ଓହ୍ଲେଇ ଆସିବ ବା ଅବତରିତ ହେଇ କରି ଆସିବ। ସେଇ ତ ହେଉଛି ଅବତାର କଥା। ଆପଣ କହିବେ, ଭଗବାନଙ୍କର ଅବତାର କେବଳ କ'ଣ 10 ନା ନାହିଁ? ଭଗବାନଙ୍କର ଅବତାର କ'ଣ 24 ନା ନାହିଁ? ମୋ ଗୁରୁଦେବ କହନ୍ତି, କହିଲେ ସନ୍ନ୍ୟାସୀ, ଯଦି ପ୍ରକୃତରେ ଅବତାରମାନଙ୍କର ସଂଖ୍ୟାକୁ ଭାବିବ, ଅସଂଖ୍ୟ। ମୁଁ ପ୍ରଥମ ଏପିସୋଡ଼ରେ କହିଥିଲି। ଏବଂ ଯେତେ ମଣିଷମାନେ ମଧ୍ୟ ଆମେ ଅଛେ, ଆମେମାନେ ସମସ୍ତେ ହେଉଛେ କ'ଣ? ଆତ୍ମା, ଜୀବାତ୍ମା। ଆମେ ସମସ୍ତେ ପରମାତ୍ମାଙ୍କ ଠାରୁ ଆସିଛେ, ଆମେ ସମସ୍ତେ ଉପରୁ ତଳକୁ ଆସିଛେ, ଆମେ ସମସ୍ତେ ଭଗବାନଙ୍କ ଠାରୁ ଆମେ ତଳକୁ ଆସିଛେ। ତେଣୁ ଆପଣମାନେ ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ ଅବତାରୀ ପୁରୁଷ, କିନ୍ତୁ ଆମେ ଜାଣିପାରୁନା ଯେ ଆମେ ଭଗବାନ ବୋଲି। ତେଣୁ କହିବାର କାରଣ ହେଉଛି ଏଇଆ ଯେ ଆମେ ଯେତେବେଳେ ଜପ ଆମେ ଆଜି କରୁଛେ, ଗୋଟେ ଛୋଟିଆ କଥାଟି ଆପଣମାନେ ସମସ୍ତେ ମନେ ରଖନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଯାଇ କହିବେ, ଯଦି ଆପଣ ସନ୍ଧ୍ୟା 6ଟାରେ ଆଜି ଜପ କରିବେ, ଆସନ୍ତାକାଲି ମଧ୍ୟ ସେଇ 6ଟାରେ କରିବେ, ପରଦିନ ମଧ୍ୟ ସେଇ 6ଟାରେ କରିବେ। ସମୟକୁ କେବେ ହେଲେ ଏପଟ ସେପଟ କରିବେ ନାହିଁ। ଯଦି ଏଇଭଳି ଭାବରେ ଆପଣ କରନ୍ତି, ଦେଖିବେ ଜପ କରିବାର ଯେଉଁ ଫଳ, ଜପ କରିବାର ଯେଉଁ ଆଉଟପୁଟଟା ଆପଣ ନିଶ୍ଚିତ ଭାବରେ ପାଇବେ। ସନ୍ନ୍ୟାସୀ ଦେଖିଛି ଅନେକ ସାଧକ ବା ଅନେକ ଜାପକ ଯେଉଁମାନେ ଜପ କରନ୍ତି ତାଙ୍କୁ ଜାପକ ବୋଲି କୁହାଯାଏ। ସେମାନେ ଯଦି ଆଜି 5ଟାରେ ଜପ କରିବେ ଅପରାହ୍ନ 5ଟାରେ, କାଲି କରିବେ 5ଟା 5ରେ, ତାପରଦିନ କରିବେ 5:30ରେ, ତାପରଦିନ କରିବେ କିଏ ଆଜି କରୁଛି ରାତି 8ଟାରେ କରିବା, ପୁଣି କହିବେ ନାହିଁ ଶୋଇଲା ବେଳକୁ କରିବା। ଆଜ୍ଞା, ଏମିତିଆ ଜପ କଲେ ସିନା ଜପ ଆପଣଙ୍କର ସିନା ହବ, କିନ୍ତୁ ଜପର ଫଳ ସିନା ନିଶ୍ଚୟ ଆପଣ ପାଇବେ, କିନ୍ତୁ ବିଳମ୍ବରେ ପାଇବେ। ତେଣୁ କହିବାର କଥା ହେଉଛି ମା ମାନେ ବାପାମାନ, ଆଜିର ଏଇ ଅବତାର ଲୀଳା ପ୍ରସଙ୍ଗ, ଦଶାବତାର ଲୀଳା ପ୍ରସଙ୍ଗ ଆଲୋଚନାର ଅବସରରେ ଶ୍ରୀ ସନ୍ନ୍ୟାସୀ ଆପଣମାନଙ୍କୁ ଏଇ ଗୋଟିଏ କଥା ଆପଣମାନଙ୍କୁ କହିବ ଯେ ନିତ୍ୟ ଶୁଣି ବିଷ୍ଣୁଙ୍କ ଜନ୍ମ କର୍ମ ବାଣୀ ଯେ ନିତ୍ୟ ବା ଯେ ଯତ୍ନେ ୟାକୁ ଯିଏ ଶୁଣିବ, ନିତ୍ୟ ସହକାରେ ଯିଏ ଶୁଣିବ, ତେବେ ନିଶ୍ଚିତ ଭାବରେ ସେ ଏହାର ଫଳ ପାଇବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଟାଇମ୍, ଆପଣ ଯେମିତି ଆମର ଏ କାର୍ଯ୍ୟକ୍ରମ ବାଜିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ତେଣୁ ସେମିତି ଆପଣମାନେ ଗୀତା ପଢ଼ିବେ ପଢ଼ନ୍ତୁ, ଆପଣ ଭାଗବତ ପଢ଼ିବେ ପଢ଼ନ୍ତୁ, ଆପଣମାନେ ରାମଚରିତ ମାନସ ପଢ଼ିବେ ପଢ଼ନ୍ତୁ, କିନ୍ତୁ ଏହାକୁ ଏକ ସ୍ୱତନ୍ତ୍ର ସମୟ, ଏକ ନିର୍ଦ୍ଦିଷ୍ଟ ସମୟ ପ୍ରତିଦିନ ଏହାକୁ କରାଯିବା ଦରକାର। ତେଣୁ ଯେଉଁ ଅବତାର, ଦଶ ଅବତାର କଥା ଆମେ ଆଲୋଚନା କରୁଥିଲେ ଗତ ଥରକ, ମୁଁ କହିଥିଲି ଯେ ଏ ଲୀଳା କଥାକୁ ଶୁଣିଲେ ଆମର କ'ଣ ଲାଭ ମିଳିବ ବୋଲି। ଆମେମାନେ ସମସ୍ତେ ମଣିଷ ମାତ୍ରକେ ଲୋଭୀ, ବା ଆମେମାନେ ସମସ୍ତେ ଚିନ୍ତା କରୁ କ'ଣ ଆମକୁ ଲାଭ ମିଳିବ ବୋଲି। ତେଣୁ ସେମିତି ଗତ ଥରକ ଏ କଥା ଆଲୋଚନା କରାଯାଇଅଛି। ତେବେ ଯେଉଁ ଅବତାର ଶବ୍ଦ, ଆପଣମାନେ ମନେ ମନେ ଭାବିବେ ଯେ ଏଇ ଅବତାର ଶବ୍ଦଟି ଚାରୋଟି ଅକ୍ଷରରେ ତିଆରି ହେଇଛି। ଗୋଟିଏ ହେଲା ଅ, ଗୋଟିଏ ହେଲା ବ, ଗୋଟିଏ ହେଲା ତା, ଗୋଟିଏ ହେଲା ର। ତେଣୁ ଏ ପ୍ରତିଟି ଶବ୍ଦର ଅର୍ଥ ମଧ୍ୟ ଆଜ୍ଞା ଅଛି। ଏ ପ୍ରତିଟି ଶବ୍ଦ ଭିତରେ ମଧ୍ୟ ଅତ୍ୟନ୍ତ ଗୂଢ଼ାର୍ଥ କଥା ମଧ୍ୟ ଅଛି। ଆପଣ ପ୍ରଥମ ଶବ୍ଦ କ'ଣ ଆସିଲା ନା, ପ୍ରଥମ ଶବ୍ଦ ଆସିଲା ଅ, ଅବତାରୀ ବା ଅବତାର। ଏ ପ୍ରଥମ ଆସିଲା ଅ। ଏ ଅ ଶବ୍ଦର ଅର୍ଥ କ'ଣ ନା, ଏ ଅ ଶବ୍ଦର ଅର୍ଥ ହେଉଛି ଅନ୍ୟାୟ। ଏ ଅ ଶବ୍ଦର ଅର୍ଥ ହେଉଛି ଅନୀତି। ଅର୍ଥାତ୍ ଯୋଉ ଭଗବାନ ଅବତାର ନେଇକି ଆସିବେ ସଂସାରକୁ ବା ଏ ମର୍ତ୍ତ୍ୟ ଭୂମିକୁ ଆସିବେ, ସେତେବେଳେ ସେ ସମୟରେ ଥିବା ବା ସମାଜରେ ଥିବା ସମସ୍ତ ପ୍ରକାର ଅନ୍ୟାୟ, ସମସ୍ତ ପ୍ରକାର ଅନୀତି, ସମସ୍ତ ପ୍ରକାର ଦୁର୍ନୀତି, ସମସ୍ତ ପ୍ରକାର ଭ୍ରଷ୍ଟାଚାର, ସମସ୍ତ ପ୍ରକାର ଅନୈତିକ ପଣିଆକୁ ସେ ସମୂଳେ ଧ୍ୱଂସ କରିଦିଅନ୍ତି ବା ସେ ସମୂଳେ ତାର ମୂଳୋତ୍ପାଟନ କରିଦିଅନ୍ତି। ତେଣୁ ଅବତାର ନେଇସାରିବା ପରେ ଆମର ଫଳ ଆମକୁ ଏଇଆ ମିଳେ ଯେ ସମାଜରୁ ଅନ୍ୟାୟ, ଅନୀତି, ଅଧର୍ମ ତା ମଧ୍ୟ ଦୂରୀଭୂତ ହେଇଯାଏ। ତେଣୁ ଅବତାର ଶବ୍ଦର ପ୍ରଥମ ଅ ଆସିଲା, ଅ ହେଲା ଅନ୍ୟାୟ, ଅନୀତି, ଅଧର୍ମକୁ ଦୂର କରି ଧର୍ମକୁ ସ୍ଥାପନ କରିବାର ଲକ୍ଷ୍ୟ ହେଉଛି ଅବତାରୀମାନଙ୍କର ଲକ୍ଷ୍ୟ ବା ଅବତାର ହବାର ତାହା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ ଶବ୍ଦ ଆସିଲା କ'ଣ ନା ବ, ଅବତାର। ବ ଶବ୍ଦର ଅର୍ଥ ମହାତ୍ମା ମାନେ ତାର ଅତି ସୁନ୍ଦର ଭାବରେ ନିଷ୍କର୍ଷ କରିଛନ୍ତି ମା ମାନେ ବାପା ମାନେ। ବ ହେଉଛି ବାର୍ତ୍ତା। ବ ଶବ୍ଦଟି ହେଉଛି ବାର୍ତ୍ତାର ପ୍ରତୀକ ହେଉଛି ବ। ବାର୍ତ୍ତା ମାନେ କ'ଣ ନା ପ୍ରତିଟି ଅବତାର ମୂଳରେ, ପ୍ରତିଟି ଅବତାର ମୂଳରେ ମାନବ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଥାଏ। ସ୍ତମ୍ଭ ଭିତରୁ ବାହାରି ପଡ଼ିଲେ ହିରଣ୍ୟକଶିପୁ ଭଗବାନ, ନୃସିଂହ ଅବତାରଙ୍କର କଥା। କ'ଣ ବାର୍ତ୍ତା ଆସିଲା ନା, ଯେଉଁମାନେ ନାମକୁ ନିନ୍ଦା କରନ୍ତି। ହିରଣ୍ୟକଶିପୁ ଜଣେ ନାମ ଅପରାଧୀ ଥିଲା, ସେ ନାମକୁ ନିନ୍ଦା କରୁଥିଲା, ବିଷ୍ଣୁଙ୍କର ନାଁକୁ ନିନ୍ଦା କରୁଥିଲା। ତେଣୁ ତାକୁ ବଦ୍ଧ କରିବା ପାଇଁ, ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ, ହିରଣ୍ୟକଶିପୁକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ହଠାତ୍ ଆବିର୍ଭୂତ ହେଇଗଲା ଖୁଣ୍ଟରୁ, ପ୍ରସ୍ତରରୁ ଖୁଣ୍ଟରୁ ବାହାରିଗଲା।
ଆଜି ଆମେମାନେ ଯଦି ଖୁଣ୍ଟକୁ ମାରିବା ବା ଭାଙ୍ଗିବା, କେବଳ ଚିପ୍ସ, ଇଟା, ବାଲି, ଗୋଡ଼ି ସବୁ ବାହାରିବ ସିନା, ଭଗବାନ ବାହାରିବେ ନାହିଁ। ଭଗବାନଙ୍କୁ ବାହାର କରିବା ପାଇଁ ସେଇଭଳି ପ୍ରକାର ଭାବନା, ସେଇଭଳି ପ୍ରକାର ସ୍ତରରେ ଆମକୁ ପହଞ୍ଚିବାକୁ ପଡ଼ିବ। ତେବେ ଯାହା ହେଉ, ପ୍ରତ୍ୟେକ ଅବତାର, ରାମଙ୍କର ଅବତାର ହଉ, କେଡ଼େ ସୁନ୍ଦର ବାର୍ତ୍ତା ସମାଜକୁ ଆସିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର କଥା କୁହନ୍ତୁ, କେଡ଼େ ସୁନ୍ଦର ବାର୍ତ୍ତା ସମାଜ ପାଇଁ ସବୁ ଅଛି। ତେଣୁ ପ୍ରତ୍ୟେକ ଅବତାର ଏକ ସୁନ୍ଦର, ଏକ ସୁକୋମଳ, ଏକ ମଧୁର ବାର୍ତ୍ତା ନେଇ ସେ ଆସନ୍ତି ସମାଜକୁ। ଅର୍ଥାତ୍ ତାଙ୍କ ଅବତାର ଫଳରେ, ତାଙ୍କ ଅବତାର ମୂଳରେ ସମାଜ ପ୍ରତି ଏକ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଥାଏ। ଏହା ହେଉଛି ବ ଶବ୍ଦର ଅର୍ଥ, ବା ଯାହାକୁ ମହାତ୍ମା ମାନେ ତାକୁ ବାର୍ତ୍ତା ବୋଲି ବା ସନ୍ଦେଶ ବୋଲି ତାକୁ ନିର୍ଣ୍ଣୟ କରିଛନ୍ତି। ଅ ବ, ତାପରେ ଆସିଲା କ'ଣ ନା ତା, ତ ଆକାରେ ତା। ତାର ଅର୍ଥ ହେଉଛି ତାରଣ କରିବା, ରକ୍ଷା କରିବା। ଅର୍ଥାତ୍ ସାଧୁସନ୍ଥମାନଙ୍କୁ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅନ୍ୟାୟ ଦ୍ୱାରା ପ୍ରପୀଡ଼ିତ, ଯେଉଁମାନେ ସବଳ ବର୍ଗର, ସମାଜର ସବଳ ବର୍ଗର ଲୋକମାନଙ୍କ ଦ୍ୱାରା ଅନ୍ୟାୟ ମାନେ ଅନ୍ୟାୟର ଶିକାର ହେଉଛନ୍ତି, ତାଙ୍କୁ ତାରଣ କରିବା, ତାଙ୍କୁ ସୌଖ୍ୟ ପ୍ରଦାନ କରିବା, ତାଙ୍କୁ ସୁଖ ପ୍ରଦାନ କରିବା, ଏ ହେଉଛି ଅବତାରର ବା ଯେଉଁ ଅବତା ତା ଶବ୍ଦର ଇଏ ହେଉଛି ତୃତୀୟ ଲକ୍ଷ୍ୟ। ଏବଂ ଶେଷରେ ଆସିଲେ କିଏ ନା ର। ଏ ର ଶବ୍ଦ ଦ୍ୱାରା କ'ଣ ବା ର ଶବ୍ଦର ଅର୍ଥ କ'ଣ ନା ର ଶବ୍ଦର ଅର୍ଥ ହେଉଛି ରକ୍ଷା କରିବା। ର ଶବ୍ଦର ଅର୍ଥ ହେଉଛି ରକ୍ଷଣ। ଅର୍ଥାତ୍ ସିଏ ପୃଥିବୀକୁ ଆସି ପୃଥିବୀରକୁ ସେ ରକ୍ଷା କରନ୍ତି। ଆପଣମାନେ ମନେ ନେବେ, ପୃଥିବୀକୁ କ'ଣ ରକ୍ଷା କରିବେ ନା ପୃଥିବୀକୁ ଏଇଥିପାଇଁ ରକ୍ଷା କରିବେ ଯେ ପୃଥିବୀରେ ଯେତେବେଳେ ଦୁଷ୍ଟ ଲୋକମାନଙ୍କର ସଂଖ୍ୟା ବଢ଼ିଯାଏ, ଯେତେବେଳେ ଅନ୍ୟାୟୀ ଲୋକମାନଙ୍କର ସଂଖ୍ୟା ବଢ଼ିଯାଏ, ତାଙ୍କୁ ସମୂଳୋତ୍ପାଟନ କରି, ତାଙ୍କର ଭାରାକୁ ନିବାରଣ କରି ପୃଥିବୀକୁ ସେ ଉଶ୍ୱାସ ପ୍ରଦାନ କରନ୍ତି। ତେଣୁ ଯେତେ ଯେତେ ଅବତାର ମାନ ସବୁ ଅଛନ୍ତି, ସିଏ ଭାଗବତ ବର୍ଣ୍ଣିତ 24 ଅବତାର ହୁଅନ୍ତୁ ବା କବି ଜୟଦେବଙ୍କ ଦ୍ୱାରା ସ୍ୱୀକୃତ ବା ପ୍ରଚଳିତ ଦଶାବତାର ହୁଅନ୍ତୁ, ଏ ପ୍ରତ୍ୟେକଟି ଅବତାର ମୂଳରେ ଏଇ ଚାରୋଟି କଥା ରହିଛି। ସେମାନେ ଅନ୍ୟାୟ ଅନୀତିକୁ ଦୂରୀଭୂତ କରନ୍ତି, ପରେ ସମାଜକୁ ସୁନ୍ଦର ବାର୍ତ୍ତା ଦିଅନ୍ତି ଏବଂ ସାଧୁସନ୍ଥମାନଙ୍କୁ ତାରଣ କରନ୍ତି ଏବଂ ଶେଷରେ ଏ ପୃଥିବୀକୁ, ଏ ଧରାଧାମକୁ ରକ୍ଷା କରନ୍ତି। ତେଣୁ ଏଇ ଅବତାରମାନଙ୍କର କଥା ବା ଏଇ ଦଶାବତାର କଥାକୁ ଶୁଣିଲେ ଆମମାନଙ୍କ ମନ ମଧ୍ୟରେ ମଧ୍ୟ ସେଇଭଳି ଏକ ପବିତ୍ର ଭାବନା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆମେ ଆଗାମୀ ଏପିସୋଡ଼ରେ ପୁଣି ଏକ ନୂତନ କଥା ସହିତ ଆମେ ଆଲୋଚନାରେ ପ୍ରବୃତ୍ତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।